ଅଭିନନ୍ଦନ ମଣ୍ଡପକୁ ଗୋଟେ ଆସିଛି ବିଗ୍ ସେଲ୍ସ ୱିଣ୍ଟର ପାଇଁ। ଆଉ ଆମେ ବି ଯିବା ଟିକେ ୱିଣ୍ଟର ପାଇଁ, ଆମ ପାଇଁ ବି କ'ଣ କିଣାକିଣି କରିବା। ଆଉ ଚାଲୁଛୁ, ଆଉ ଯିବା ପାଇଁ ବାହାରିଲୁ ଇଭିନିଂରେ ସମସ୍ତେ। ଆଉ ଟିକେ ଚାଲି ଚାଲି
ଦେଖନ୍ତୁ, ପିଲାଟା ହାଲିଆ ହେଇଗଲା ତ, ଆଉ ନିକି ଟିକେ ଧରି ଦେଇଛି। ଆଉ କେତେ ଚାଲିବ, ଆମେ ସିନା ଚାଲି ଦଉଛୁ। ଚାଲନ୍ତୁ ଯିବା। ଆଉ ପାଖାପାଖି ହେଇଗଲୁଣି ଆମେ।
ଗଲୁ ଆମେ ସେଲ୍ସ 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 ଅଭିନନ୍ଦନ ମଣ୍ଡପ ପାଖରେ। ଆଉ ଆମେ ଏବେ ଏଣ୍ଟ୍ରି କରିବୁ, ଦେଖିବୁ କେମିତି କେମିତି ଭେରାଇଟିର ୱିଣ୍ଟର ପାଇଁ ଆସିଛି ସବୁ। ଆଉ ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଗଲା ପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ। ଆଉ ମୁଁ ତ ଯାଉ ଯାଉ ଗୋଟେ ଟି ସାର୍ଟ ଦେଖିଦେଲି ୟେଲୋ କଲର୍, ମୋତେ ପସନ୍ଦ ଆସିଲା, ବଟ୍ ମୋ ସାଇଜ୍ର ନଥିଲା। ମାତ୍ର 200 ଟଙ୍କାରେ ମିଳୁଛି ଏନି ଆଇଟମ୍। ଆଉ ଭଲ ଥିଲା ଟି ସାର୍ଟ, ମାନେ ତା କପଡ଼ା ବି ଭଲ। ଏଇଠି ଆମେ ପହଞ୍ଚିଗଲୁ ଟ୍ରାକ୍ ସୁଟ୍ର, କିନ୍ତୁ ଛୋଟ ପିଲାମାନଙ୍କର 250 ବହୁତ ଜାଦା ହେଇଯାଉଛି, ଗୋଟେ ପ୍ୟାଣ୍ଟ 250। କିନ୍ତୁ ଆମର ତ ଛୋଟ ପିଲା ନାହିଁ, ଆମେ ନେଇକି କ'ଣ କରିବୁ? ତାପରେ ମୁଁ ପହଞ୍ଚିଗଲି ମିନି ଜିନ୍ସ ପାଖରେ। ମୋତେ ତ ବହୁତ ପ୍ୟାରି ଲାଗୁଥିଲା ଜିନ୍ସ, ଇଚ୍ଛା ହେଉଥିଲା ମୁଁ ସବୁ ଯାକ ନେଇକି ପିନ୍ଧିବି ବୋଲି। ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା, ମାତ୍ର 200 ଟଙ୍କାରେ ଭଲ ହେଇଛି। କିନ୍ତୁ ମୁଁ ଗୋଟେ ହିଁ ନେଲି ମିନି ସାର୍ଟ। ହଁ, ଭଲ ଲାଗୁଥିଲା। ତାପରେ ଆମେ ପହଞ୍ଚିଲୁ, ଯାଉ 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 ବହୁତ ଭିଡ଼ ବି ଥିଲା ଭିତରେ। ତାପରେ ମୁଁ ଶାଢ଼ୀ ଦେଖିଲି, କିଛି ବି ଶାଢ଼ୀ ଭଲ ନଥିଲା, ବଟ୍ 200 ଟଙ୍କା। କିନ୍ତୁ ପଛରେ ମୋର ଗୋଟେ ୟେଲୋ ଶାଢ଼ୀ ପିନ୍ଧିଛନ୍ତି ମୋ ଫ୍ରେଣ୍ଡ, କିନ୍ତୁ ମୁଁ ତାକୁ ଦେଖିନଥିଲି, ଭିଡ଼ିଓରେ ହିଁ ଦେଖିଲି। ତା ଟିକେ ଟିକେ କଥା ହେଇକି ମୁଁ ପୁଣି ରିଟର୍ଣ୍ଣ ହେଇଗଲି ଅନ୍ୟ ଜାଗାକୁ। ତାପରେ ମୁଁ ଦେଖିଲି ସ୍ୱେଟର୍ ସବୁ ବିକ୍ରି ହେଉଛି। ଦେଖିଲି ମୋ ପାଇଁ ଗୋଟେ ସ୍ୱେଟର୍ ନେବି, ମାନେ ଟି ସାର୍ଟ ଟାଇପ୍ର। ହଁ, ଭଲ ଲାଗୁଛି, ପେଙ୍ଗୁଇନ୍ ବି ଅଛି, ମସ୍ତ ଲାଗୁଛି ନା? 300, ଏଇଟା ଓନ୍ଲି 300 ହିଁ। ହଁ, ବହୁତ ଭଲ, ଜାଦା ଜାଦା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ସର ମିଳୁଛି ସେଇଠି। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ଏଇଠି ସପିଂ କରନ୍ତୁ। ମାତ୍ର 3-4 ଦିନ ହିଁ ଏଇଠି ଅଛି, 30, 31, 1, 2। ଆଉ ଆସନ୍ତୁ ଜଲ୍ଦି ଜଲ୍ଦି, ୱିଣ୍ଟର ପାଇଁ ଆପଣମାନେ ବି କିଣାକିଣି ଆରମ୍ଭ କରିଦିଅନ୍ତୁ ଅଭିନନ୍ଦନ ମଣ୍ଡପ। ତ ମୁଁ ଦେଖୁଛି ଆଉ କେଉଁଟା ଭଲ ଲାଗିବ। ଏଇଟା ଟିକେ ଭଲ ଥିଲା ଜ୍ୟାକେଟ୍ ଟାଇପ୍ର, କିନ୍ତୁ ମୋତେ ସେତେ ବି ଖାସ୍ ଲାଗିଲାନି, ମୁଁ ନେଲିନି। ଦେଖିବା ଆଉ କ'ଣ କ'ଣ ସବୁ ଆସିଛି। ଆଉ ଗୋଟେ ହ୍ୱାଇଟ୍ର ଦେଖିଲି, କ୍ୟାଟ୍ ଅଛି, ବଟ୍ ଏଇଠି କ'ଣ ଟିକେ ହଳଦୀ ଟାଇପ୍ର ଲାଗିଯାଇଥିଲା ବୋଲି ମୁଁ ନେଲିନି। ଏ ଟି ସାର୍ଟଟା ମସ୍ତ ଲାଗୁଥିଲା, ବଟ୍ କ'ଣ କରିବି, ମୁଁ କେତେ ନେବି? ଫାଇନାଲି ମୁଁ ଏ ହ୍ୱାଇଟ୍କୁ ଚଏସ୍ କଲି, ମୋତେ ଭଲ ଲାଗିଲା। ଆଉ ମୁଁ 300 ଟଙ୍କାରେ ତ ମସ୍ତ ହେଇଛି, ଏମିତି ମିଳିବନି 300 ଟଙ୍କାରେ ଏଇଭଳି କପଡ଼ା, ଏଇଭଳି ଷ୍ଟାଇଲିସ୍ର ଡ୍ରେସ୍, ସ୍ୱେଟର୍। ଆଉ ଚାଲନ୍ତୁ, ମୋର ଫାଇନାଲ୍ ଚଏସ୍ ହେଇଗଲା ମିନି ଜିନ୍ସ, ସ୍ୱେଟର୍। ଆଉ କ'ଣ କ'ଣ ଟିକେ ଦେଖିଦେବା। ଆଉ ମୋ ଭଉଣୀ ତ ଫୁଲ୍ ଜ୍ୟାକେଟ୍ ଗୋଟେ, ମାନେ ସ୍ୱେଟର୍ ଲଗେଇଲା, ମସ୍ତ ଲାଗୁଥିଲା, ବଟ୍ ତାର ଟିକେ ତାକୁ କ'ଣ ହେଲା, ସେ ଆଣିଲାନି। ମାନେ ମସ୍ତ ଲାଗୁଥିଲା, ଇଚ୍ଛା ହେଉଥିଲା ମୁଁ ନେଇଯିବି, ବଟ୍ କ'ଣ କରିବା, ସବୁ କ'ଣ ନେଇଯିବା କି ଗୋଟେ ଦିନରେ? ସେଇଥିପାଇଁ ମୁଁ ଆଉ ନେଲିନି। ତାପରେ ସ୍ୱେଟର୍ ଆଡ଼େ ଦେଖିଲି, ଏଇଟା ସବୁ ଭଲ ଅଛି ରେଟ୍, ବଟ୍ 400। କିନ୍ତୁ କ'ଣ କରିବା, ମୁଁ ତ କିଣିକି ନେଇଗଲି। ସବୁ ବୁଲିଲି, କ'ଣ କରିବି, ବୁଲି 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 ଏ ଟି ସାର୍ଟ ଗୋଟେ 300, ମାନେ ଭଲ ଲାଗୁଥିଲା, କିନ୍ତୁ ଆଣିଲି ଆଉ ଦୁଇ ତିନିଟା ଏମିତି କିଣିକି। ଆଉ ଆପଣମାନେ ବି ଆସନ୍ତୁ। ଏବେ ମୁଁ ବିଲ୍ କାଉଣ୍ଟରରେ ବିଲ୍ କରୁଛି, କିନ୍ତୁ କ'ଣ କରିବି, ଭିଡ଼ିଓ ବାହାନାରେ ମୁଁ ବିଲ୍ ହିଁ ଛାଡ଼ିଦେଲି, ମୋ ଡ୍ରେସ୍କୁ ହିଁ ନେଇ ମୁଁ ପଳେଇ ଆସିଲି। କ'ଣ କରିବା, ଏତେ ଖୁସି ହେଇଗଲି, ଏକ୍ସାଇଟେଡ଼୍। ଆଉ ଚାଲନ୍ତୁ ଯିବା, ଖୁସି ଖୁସିରେ ମୁଁ ବାହାରୁଛି। ଆଉ ଫାଇନାଲି ଦେଖନ୍ତୁ, ଫ୍ରେଣ୍ଡସ୍ ଡିଜାଇନର, ମାନେ 1000ରୁ 2000 ଟଙ୍କା।
ପହଞ୍ଚିଗଲୁ ଚାଟ୍ ଖାଇବା ପାଇଁ ଖଲିକୋଟ କଲେଜ ସାମ୍ନାରେ। ଆମର ୱେଟ୍ କରିଛନ୍ତି ଖାଇବା ପାଇଁ। ଏଇଠି ତିଆରି ଚାଲିଛି ଘୁଗୁନି ଚାଟ୍। ଫାଇନାଲି ରେଡ଼ି, ଆମେ ଖାଉଛୁ।
ସବୁ ୱେଟ୍ କରିଛନ୍ତି। ଆଉ ଆମର ସୁପ୍ ରେଡ଼ି ହେଇଗଲା। ପାପା ଆସି ୱେଟ୍ କରିଥିଲେ, ଆମେ ଘରକୁ ପଳେଇଲୁ। ବାଏ।